ପ୍ଲସ୍ ଖବର ହିଁ।
କପିଳାସର ଉନ୍ନତି କରଣ ସମ୍ପର୍କରେ ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କର ପ୍ରତିକ୍ରିୟା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜୋରନ୍ଦାର ଯେଉଁ ଉନ୍ନତି ପାଇଁ 112 କୋଟି ଟଙ୍କା ସାଙ୍କସନ୍ ହେଇଛି, ସେ ଉପରେ କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ଆମ ଜିଲ୍ଲା ପାଇଁ ବହୁତ, ଆମ ଜିଲ୍ଲା ପାଇଁ ଏବଂ ଟୋଟାଲ ମହିମା ସମାଜ ପାଇଁ ଏଇଟା ବହୁତ ଗୋଟେ ଗର୍ବ ଗୌରବର ବିଷୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି 112 କୋଟି ଟଙ୍କାର ପ୍ରୋଜେକ୍ଟ ମହିମା ଗାଦିର ଉନ୍ନୟନ ପାଇଁ, ତା'ର ପରିବର୍ତ୍ତନ ପାଇଁ, ରୂପାନ୍ତରୀକରଣ ପାଇଁ ଦେଇଛନ୍ତି। ଏବଂ ଏଇ ଯେଉଁ ଆପଣ ଜାଣିଛନ୍ତି, 29/5/2023ରେ 5T sir ଆସିଥିଲେ ଏବଂ ସେ ମଧ୍ୟ ସାଧୁସନ୍ଥଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ପରେ ମଧ୍ୟ ଏହା ହେଇଥିଲା। ଆମର ମାନ୍ୟବର ବିଧାୟକ ମହୋଦୟ ଆଉ ଆମର ଲୋକାଲ ଯେତିକି ରିପ୍ରେଜେଣ୍ଟେଟିଭ୍, ତାଙ୍କ ସହିତ ଆମେ ଆଲୋଚନା ବହୁବାର କରିଛୁ, ବକଳଧାରୀ ଏବଂ ଗୋବିନ୍ଦଧାରୀ ସହିତ, ଏବଂ ତାଙ୍କର ସହମତି ଭିତ୍ତିରେ, ତାଙ୍କ ସମନ୍ୱୟରେ ଏଇଟା ଯେଉଁ ଡିକ୍ଲାର ହେଇଛି, ଆମର ମୁଖ୍ୟ ମନ୍ଦିର ଯେଉଁଟା ଗାଦି ମନ୍ଦିରର ତା'ର ଉନ୍ନତିକରଣ ପାଇଁ, ଯେଉଁଟା ଉଚ୍ଛେଦ ହେଇଥିବା ମନ୍ଦିର ତା ପାଇଁ, ଧୁନି ମନ୍ଦିର, ବତୀ ମନ୍ଦିରର ତା
Trostel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease।
Odisha plus.